ପଖାଳ ଦଉଛି, ତୁ ଯା ମାଛ ଖାଇବୁ ଯା। ଖାଇବେ ସେତେବେଳେ ଆମିଷା ଖାଇ ସବୁ ଅଇଁଠା ପତ୍ର ପକେଇଛନ୍ତି। ମୋ ଭାଗ୍ୟରେ ଫେଣେ ଏତେ କଷ୍ଟ ଥିଲା। ଲୋକଟେ କରିବାକୁ ଗଲେ 500 ଟଙ୍କା 300 ଟଙ୍କା ନେଇଯିବ ବୋଲି ବୋହୂ ମୋତେ କାମରେ ପକେଇ ଦେଇଛି। ସକାଳୁ କିଛି ଖାଇନି, ପେଟ ଖାଲି କୁଆଁ କୁଆଁ ହେଲେ। ପାଣି ଟିକେ ପିଇଦେଲି ଯେ ପେଟଟା ଖାଲି କ'ଣ ହେଇଯାଉଛି। ଏ ଜୀବନଟା ଚାଲିଯିବାଟା ଠିକ୍, ଆଉ କଷ୍ଟ ସହିପାରୁନି। କେତେ କଷ୍ଟ ସହିବି ଠାକୁର? ତମର କ'ଣ ଏଇଆ ଇଚ୍ଛା? ତମର କ'ଣ ଏଇଆ ଇଚ୍ଛା? ମୁଁ ଆଉ କରିପାରୁନି। ଅଣ୍ଟା କ'ଣ ହେଇଗଲେ। ମତେ ଦେଖିବ ଯଦି କେଜିଏ କଥା ଗପି ଦେଇକି ଯିବ, କହିବ ବୁଢ଼ୀ ବସି ପଇଲା। ତୁ କାଇଁ ବାଲି ହେଲୁ? ତୁ ଯା, ଘରକୁ ଗଲୁ।
ଏଠି ବସି ପଡ଼ିଛ ନା, ମୁଁ ସେଇଆ କହୁଛି, ଏତେବେଳେ ଯାଏ କାମ ସରିନି କ'ଣ? ମୋଠୁ ତ ଭିନ୍ନ ହେଲ, ଅଲଗା ତ ଖାଇଲ, ଆଉ ବାରିଟାକୁ ଅଲଗା କରିଦଉନ। ତମେ ତମର ସଫା କରିବ, ମୋ ଲୋକ ପକେଇ ସଫା କରିବି। ସବୁବେଳେ ପୁଅ ଆଗରେ ଫୋଡ଼ିଦବନି। ପୁଅ ଆସିଲା ବେଳକୁ ଜମା ପୁଅ ପାଖକୁ ହିଁ ଯିବନି। ଯଦି ପୁଅ ପାଖକୁ ଯାଇ ସବୁ କଥା ଫୋଡ଼ିଥିବ, କାନରେ ଚୁପି ଚୁପି କରି କହିଥିବ, ତାହେଲେ ମୋ ଦେଖିବ। ଚୁପଚାପ ଜଲ୍ଦି କାମ ସାର। ଏଇ ଏଠିକି ଆସ, ଚାଲ ଆସ, ଚାଲ। ଗୋଟେ ଚଲେଇଛୁ ଏଇଟା।
ଘର ଗୋଟାକ ହାତଟା ଖାଲି ବିନ୍ଧା ହେଉଛି। ପୁଅ ଥିଲେ ମୋତେ ଏତେ କାମ କରିବାକୁ କହନ୍ତାନି। କେତେ କାମ କରିବି, ଆଉ କାମ ପାରୁନି। ଘର ଦ୍ୱାର ଛାଡ଼ିକି ପଳେଇବି, ଆଉ ରହିବିନି। ଦିହ ବି ଭଲ ଲାଗୁନି।
କ'ଣ ହେଇଛି ତମକୁ ଦେଖାଯାଉନି? ଟିକେ ଗୁହାଳ ପୋଛି ଦେଇ ବସି ପଡୁଛ। ଏରା ସବୁ ବାଡ଼ିର ପଥର ଚାଞ୍ଚିବ, ଆଜି କାମ ସାରିବ, ତାପରେ ଯିବ। ସବୁ ଯାକ ସଫା କରିବ। ମୁଁ ଯାଉଛି। ସବୁ ଓଳା ଓଳି କରିକି ସେଠି ନିଆଁ ବି ଲଗେଇବ।
ସକାଳୁ କହିଲା ଗୁହାଳ ଗୋବର ସାରି ବାରିଆଡ଼ କାମ କରି ଲୋକ ଖାଇବେ, କହୁଛି ରୋଷେଇ କର ଚୁଲିରେ, ଭାତ ମାଛ ତରକାରୀ କରିବି। ସେଠି ଫୁଟି ମାଛ ଭାଜିଲେ ଖାଇଲେ ତା ଦେହ କ'ଣ ହେଇଯିବ। ଦୁଇଟା ଫୁଟି ପିଆଜ ପକେଇ ଭାଜି ମୁଁ ପଖାଳ ଦଉଛି, ତୁ ଯା ମାଛ ଖାଇବୁ ଯା। ମୋ ଭାଗ୍ୟ ତ ଏତେ କଷ୍ଟ। କହୁଛି ରୋଷେଇ କରିପାରିବିନି। ମୋତେ କହୁଛି ଚାରିଟା ଲୋକ ଖାଇବେ, ରୋଷେଇ କର, ରୋଷେଇ କର। ମାଛ ଆସିକି ଥୁଆ ହେଇଛି, ତରକାରୀ କରିବି। କେତେବେଳେ ରୋଷେଇ ସରିବ? ଯା ଲୋ ଯା, ଯା ଶୋଇବୁ ଯା। ମାମା ଶୋଇଛି, ଯା ଶୋଇବୁ ଯା, ଯା ଲୋ। ଦେଖାଯାଉନି। କେତେବେଳେ ଲୋକ ଖାଇବେ ସେତେବେଳେ। ମାମା ଉଠୁ, କଣ୍ଟା କାଢ଼ିକି ଦବ ଖାଇବୁ। କଣ୍ଟା ପଶିବ, ମୋତେ ସମୟ ନାହିଁ ଲୋ ମା। ଗାଈ ପଡ଼ିଛନ୍ତି, ଫେର ଗାଧୁଆଳେ ଗାଈ ପିଇବ, ଗୁହାଳ ପୋଛିବି, ଲୋକ ଖାଇବେ। ହଁ ଲୋ, ଭାତ ହେଇଗଲେ, ଭାତ ହେଇଗଲା, ତରକାରୀ ଟିକେ କରିଦେବି। ତୁ ଖାଇବୁ, ମାମା ଉଠିଲେ ଖାଇବୁ। ଆଉ ଧାଉଁଛ